ମହାମହିମ ରାଜ୍ୟପାଳ ଦ୍ୱାରା ପୂର୍ବତନ ବିଧାୟକ କାଙ୍ଗାଳୀ ପଣ୍ଡାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ କୁଆଖିଆ ଟ୍ରେକର ଷ୍ଟାଣ୍ଡ ପରିସରରେ କାଙ୍ଗାଳୀ ପଣ୍ଡା ସ୍ମୃତି କମିଟି ପକ୍ଷରୁ ଆୟୋଜିତ ଉତ୍ସବରେ ରାଜ୍ୟପାଳଙ୍କୁ ଭବ୍ୟ ସ୍ୱାଗତ କରାଯାଇ କାଙ୍ଗାଳୀ ପଣ୍ଡାଙ୍କ ପ୍ରତିମୂର୍ତ୍ତି ନିକଟକୁ ପାଛୋଟି ନେଇଥିଲେ। ସେଠାରେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ କାଙ୍ଗାଳୀ ପଣ୍ଡାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। କମିଟି ସଭାପତି ଯୋଗେନ୍ଦ୍ର ପଣ୍ଡାଙ୍କ ସଭାପତିତ୍ୱରେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ପୂର୍ବତନ ମନ୍ତ୍ରୀ ଦେବାଶିଷ ନାୟକ, କୋରେଇ ବିଧାୟକ ଅଶୋକ କୁମାର ବଳ ମଞ୍ଚାସୀନ ଥିଲେ। ସ୍ମୃତି କମିଟି ଆବାହକ ଦେବେନ୍ଦ୍ର ପଣ୍ଡା ଅତିଥି ପରିଚୟ ପ୍ରଦାନ କରିଥିଲେ। ସଭାପତି ସ୍ୱାଗତ ଭାଷଣ ଦେଇଥିବା ବେଳେ ସମ୍ପାଦକ ବିଶ୍ୱନାଥ ପଣ୍ଡା ସ୍ମୃତିଚାରଣ କରିଥିଲେ। ଦଳମତ ନିର୍ବିଶେଷରେ କାଙ୍ଗାଳୀ ପଣ୍ଡାଙ୍କୁ ଭଲ ପାଉଥିବା ଲୋକମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ।
ଅତି ଜନପ୍ରେମୀ, ଜନହିତ ଏ ଅଞ୍ଚଳ ନେତାଙ୍କର ଦକ୍ଷତାକୁ ସ୍ଥାପନ କରି ସେ ସମସ୍ତଙ୍କୁ ସ୍ମରଣ କରିବାକୁ ପାରୁଛନ୍ତି ଯେ ଜଣେ ନେତା କିପରି ଭାବରେ ହେବା, ସେଟା ମନେ ରଖ।
ନା, ପ୍ରତିମୂର୍ତ୍ତି ଉନ୍ମୋଚନ ମୁଁ ବି ଭାବିନଥିଲି ଏତେ ସଚୋଟ ବିପୁଳ ଜନସାଧାରଣଙ୍କ ସମର୍ଥନ ଏବଂ ଏଠି ଉପସ୍ଥିତ ରହିକରି ଏ ସଭାଟି ଏତେ ସାଫଲ୍ୟମଣ୍ଡିତ ହେଲା। ମୁଁ ବହୁତ ଖୁସି ଆଉ ସମସ୍ତଙ୍କୁ ହୃଦୟରୁ ଅଭିନନ୍ଦନ, ଧର୍ମଶାଳାବାସୀକି, ମିଡ଼ିଆ ଭାଇକି, ସମସ୍ତଙ୍କୁ। ଆଉ ମହାମହିମ ରାଜ୍ୟପାଳଙ୍କ ପାଦ ପଦ୍ମରେ ମୁଁ ତାଙ୍କୁ ମାନେ ଏତେ ଖୁସି, ଏତେ ଆନନ୍ଦିତ ଯେ ସେ ନିଜେ ବି ଖୁସି ହେଇକରି କହିଲେ, "ମିଷ୍ଟର ପଣ୍ଡା, ଏ ମିଟିଂ ବହୁତ ଆଶ୍ଚର୍ଯ୍ୟଜନକ। ମୁଁ ଭାବିନଥିଲି ଏତେ ଲୋକ, ଏତେ ସମର୍ଥନ, ଏ ପ୍ରତିମୂର୍ତ୍ତି ଉନ୍ମୋଚନ ଉତ୍ସବରେ ଏମିତି ପ୍ରକାର ଗୋଟେ ମିଟିଂ ହେବ ବୋଲି ମୁଁ କେବେ ଭାବିନଥିଲି। ମହାମହିମ ରାଜ୍ୟପାଳ ବହୁତ ଆନନ୍ଦିତ, ବହୁତ ଖୁସି। ଆଉ ସେଥିପାଇଁ ମୁଁ ସମସ୍ତଙ୍କୁ ହୃଦୟରୁ ଅଭିନନ୍ଦନ ଆଉ କୃତଜ୍ଞତା।
ସାର୍, ପ୍ରତିମୂର୍ତ୍ତି ତ ବହୁତ ଉନ୍ମୋଚନ ହେଉଛି, କ'ଣ ସ୍ୱତନ୍ତ୍ରତା ଥିଲା ବୋଲି ଭାବୁଛନ୍ତି ଆପଣ?
ସ୍ୱତନ୍ତ୍ର ଥିଲା କାଙ୍ଗାଳୀ ପଣ୍ଡାଙ୍କର ଯେଉଁ ତାଙ୍କର କାର୍ଯ୍ୟ, ତାଙ୍କୁ ଯେଉଁ ଭଲ ପାଇବା, ଅଞ୍ଚଳବାସୀଙ୍କର ତାଙ୍କ ପ୍ରତି ସ୍ନେହ ଶ୍ରଦ୍ଧା। ଗୋଟେ ଲୋକ ସ୍ୱାଧୀନ ବିଧାୟକ ଭାବରେ 80 ମସିହାରେ ଯେତେବେଳେ ବିପୁଳ ଭାବରେ ସ୍ୱାଧୀନ ପ୍ରାର୍ଥୀ ନିର୍ବାଚିତ ହେଲେ, ଫେର 95 ମସିହାରେ 54-55 ହଜାର ଭୋଟ ପାଇକି ଧର୍ମଶାଳାବାସୀ ଫେର ତାଙ୍କୁ ଭଲ ପାଇକି ଏତେ ସଂଖ୍ୟା ବିପୁଳ ଭୋଟରେ ଇଏ କରିଥିଲେ। ତାଙ୍କ ପ୍ରତି ଲୋକଙ୍କର ଏଠି ଭଲ ପାଇବା ଗୋଟେ ନିଆରା। ସିଏ ଏଠି ଧର୍ମଶାଳାବାସୀ ତ ଗାଁ ଗାଁରୁ, ପରିବାରରୁ କେଉଁ ଲୋକଙ୍କର ନାଁ ନ ଢାରି ନ ଡାକିବେ ତାଙ୍କ ପ୍ରତି। ତାଙ୍କ ଭଳି ଜଣେ ବିରଳ ବ୍ୟକ୍ତିତ୍ୱ ଆଉ ତାଙ୍କ ଭଳି ଜଣେ ବାପାଙ୍କୁ ମୁଁ ପାଇ ହୃଦୟରୁ ମୁଁ ବହୁତ ଗର୍ବିତ, ଆନନ୍ଦିତ। ଆଉ ଏ ସଭା ସଫଳ, ଏତେ ସଫଳତା ମଣ୍ଡିତ ହେଇକି ସଭା ସଫଳ ହେଲା।
ଯାଜପୁର ଜିଲ୍ଲାରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।